ଅବ୍ୟବସ୍ଥାରେ ମଥାନୀ ସେବା ସମବାୟ ସମିତି ଟୋକନ ପାଇ ମଧ୍ୟ ଚାଷୀ ଧାନ ଦେଇପାରୁନାହାନ୍ତି। ମିଲର ମନମାନିରେ ଧାନ କିଣା ହେଉଛି। ଖରିଫ ଧାନ ମଣ୍ଡିରେ ନେବାରେ ବ୍ୟାପକ ଅନିୟମିତତା ହେଉଥିବା ବେଳେ ଫେବୃଆରୀ ମାସ ମଣ୍ଡିରେ ଚାଷୀ ଧାନ ଦେବା ପାଇଁ ବାରମ୍ବାର ଘୁରୁଛନ୍ତି। ମଣ୍ଡିରେ ତିନି ଗାଡ଼ିରୁ ଉର୍ଦ୍ଧ୍ୱ ଧାନ ବସ୍ତା ପଡ଼ିଛି। ସକାଳଠାରୁ ସନ୍ଧ୍ୟା ହେଲାଣି, ମିଲର କର୍ମଚାରୀ କି ଟ୍ରକର ଦେଖା ସାକ୍ଷାତ ନାହିଁ। ମିଲର ଓ ସମବାୟ ସମିତିର କର୍ମଚାରୀ ତାଙ୍କ ମନମାନିରେ ଚାଷୀମାନଙ୍କର ଧାନ ନେଉଛନ୍ତି, ଯାହାଫଳରେ ଟୋକନ ଧାନ ଦେବା ତାରିଖ ଧାର୍ଯ୍ୟ ଥିଲେ ମଧ୍ୟ ଚାଷୀମାନଙ୍କର ଧାନ ମଣ୍ଡିରୁ ଉଠୁନାହିଁ। ଫଳରେ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଖରିଫ ଋତୁର ଧାନ କିଣା 31 ତାରିଖ ଶେଷ ହୋଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ଚାଷୀ ଧାନ ମଣ୍ଡିରେ ଦେଇପାରି ନାହାନ୍ତି। ପୁଣି ରବି ଋତୁର ଧାନ ଦେବା ପାଇଁ ଅନଲାଇନରେ ମଧ୍ୟ ଆଜି ଶେଷ ତାରିଖ ବୋଲି ସମବାୟ ସମ୍ପାଦକ ପ୍ରକାଶ କରିଛନ୍ତି। ତେବେ ସମବାୟ ସଭାପତି ଓ କର୍ମଚାରୀ ମିଲରକୁ ଯୋଗାଯୋଗ କରିବାରୁ କାହାରି କଥା ତାଳମେଳ ହେଉନାହିଁ। ତେବେ ଜିଲ୍ଲା ପ୍ରଶାସନ ତଦନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଚାଷୀ ମହଲରେ ଦାବି ହୋଇଛି। ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
20 କୁଇଣ୍ଟାଲ। ତୁମର କେତେ ଅଛି?
ମୋର ସେଇ 20 କୁଇଣ୍ଟାଲ 15 କିଲୋ।
ତୁମର କେତେ ଅଛି?
ମୋର 18 କୁଇଣ୍ଟାଲ 85।
ଆଚ୍ଛା, ତୁମ ପରିଚୟଟା ଦିଅ ନା।
ମୁଁ ସୁଶାନ୍ତ କୁମାର ଜେନା।
ଘର କୋଉଠି?
ବମ୍ବାରିଆ।
ଧାନ କେତେ ଆଣିଛ?
24 କୁଇଣ୍ଟାଲ।
କେତେ ଆନୁମାନିକ ଧାନ ଏଠି ଅଛି?
ଆନୁମାନିକ
ଟୋଟାଲ ହବ 2 ଟ୍ରକ୍ ଆଡ଼େ ହବ?
6 ଟ୍ରକ୍ ଧାନ ହବ।
6 ଟ୍ରକ୍ ହବ। ଆଉ ଇଏ ଅଫିସ ଯେ ଚାବି ପଡ଼ିଛି?
ଅଫିସ ଟାଇମ୍ ହେଲେ ଖୋଲିଦେବେ। ଖୋଲି ଆସିବେ, ଆସିଲେଣି ତାଙ୍କର ନାହିଁ ଷ୍ଟାଫ୍ 2 ଜଣ 2 ଜଣ ଆସିଲେଣି, ଖୋଲିବେ ଆଉ।
ହଁ ନା, ଆଉ ଧାନ ଠିକରେ ଯାଉଛି ତ?
ଧାନ ଯାଉଛି ଆଉ ଆସିଲେ ନେବେ ଆଉ।
ଆଉ ଏ କଟନୀ ଛଟନୀର କିସ ଜାଣିଛ ତୁମେ?
କଟନୀ ଛଟନୀ ବାବଦରେ ମୁଁ କିଛି ଜାଣିନାହିଁ। ଆମେ ଆଜି ଆଣିଲେ, ଆସିଲେ କେତେ କଟନୀ ଛଟନୀ ହେବ ଦେଖିବା ଆଉ।